ହଠାତ ନାଲି ହୋଇଗଲା ଆକାଶ, ଦେଖାଦେଲା ସୁପର ମୁନ। ହଁ, ଆଜି ସନ୍ଧ୍ୟାରେ ସୁପର ମୁନ ଦେଖାଦେଲା। ଆଜି ଆକାଶରେ ଦେଖାଦେଇଛି ସୁପର ମୁନ, ଯାହା ଏଇ ବର୍ଷର ସବୁଠାରୁ ବଡ଼ ସୁପର ମୁନ ଅଟେ। ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣିମା ଅପେକ୍ଷା ଏହା ବଡ଼, ଅତ୍ୟଧିକ ବଡ଼, ଉଜ୍ଜଳମୟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାର୍ତ୍ତିକ ପୂର୍ଣ୍ଣିମା ବୁଧବାର ଆଜି ସନ୍ଧ୍ୟାରେ ଯେଉଁ ପୂର୍ବାନୁମାନ କରାଯାଉଥିଲା ଆକାଶରେ ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ୍ ଦେଖାଯିବ, ତାହା ଦେଖାଦେଇଛି। ଦର୍ଶକ ବନ୍ଧୁ, ଆଜିର ସୁପରମୁନ୍ ବହୁତ ବଡ଼, ଆଜିର ସୁପରମୁନ୍ ବହୁତ ଉଜ୍ଜଳମୟ, ଆକାଶ ଲାଲି ହୋଇଗଲା ଭଳି। ଏହା ପୃଥିବୀର ସବୁଠୁ ଠାରୁ ନିକଟତମ ଚନ୍ଦ୍ର ହେବ, ତେଣୁ ଏହା ଉଜ୍ଜଳତା ବିଶେଷ ଭାବରେ ଦେଖାଦେଇଛି। ଯଦି ଆପଣ ଏହି ବିଶେଷ ସୁପରମୁନ୍ ଦେଖିବା ପାଇଁ ଚାହାନ୍ତି, ତେବେ ଟେଲିସ୍କୋପ କିମ୍ବା ବିଶେଷ ଉପକରଣର ଆବଶ୍ୟକତା ନାହିଁ, ଏହା ଖାଲି ଆଖିକୁ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣ ଆକାଶକୁ ଦେଖନ୍ତୁ। ଆକାଶ ନାଲି ସହିତ ବଡ଼ ସୁପରମୁନ୍କୁ, ଉଜ୍ଜଳମୟ ସୁପରମୁନ୍କୁ ଦେଖିବାର ସୌଭାଗ୍ୟ ଲାଭ କରନ୍ତୁ। ଆପଣ ଏହାକୁ ସ୍ପଷ୍ଟ ପାଗ ଏବଂ ଖୋଲା ଆକାଶ ତଳେ ଖାଲି ଆଖିରେ ଦେଖିପାରିବେ। ଥରେ ଦେଖିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆକାଶରେ ସୁପରମୁନ୍ ଦେଖାଦେଇଛି। ଚଳିତ ବର୍ଷ ତିନୋଟି ସୁପରମୁନ୍ ଦେଖାଦେବାର ଥିଲା। ଆଜି ରାତିରେ ଦୃଶ୍ୟମାନ ହେବାକୁ ଥିବା ସୁପରମୁନ୍ ବା ଯେଉଁ ଦେଖାଯାଉଛି ସୁପରମୁନ୍, ତାହା ସବୁଠାରୁ ଉଜ୍ଜଳମୟ ହୋଇଛି। ଏହା ଅକ୍ଟୋବରର ସୁପରମୁନ୍ ଅପେକ୍ଷା ବଡ଼ ଏବଂ ଉଜ୍ଜଳମୟ ଦେଖାଯାଉଛି। ଅନ୍ୟପକ୍ଷରେ ଡିସେମ୍ବର 4ରେ ଆଉ ଏକ ସୁପରମୁନ୍ ଦେଖାଯିବ ବୋଲି ପୂର୍ବାନୁମାନ କରାଯାଉଛି, ଯାହା ପୂର୍ବ ଅପେକ୍ଷା ଛୋଟ ହେବ। Bureau report, Odisha Bhaskar.